ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାତି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଶାଗୁ ଲସି କେମିତି ବନେଇବା। ଶାଗୁ ଲସି ବନେଇବା ପାଇଁ ମୁଁ ଏଠି ଢେର ସାରା ଫଳ ନେଇଛି। ଆପଣମାନେ ଯେକୌଣସି ବି ଫଳ ନେଇପାରିବେ। ଆଉ ସେ ଲସି ବନେଇବା ପାଇଁ ମୁଁ ସେଥିରେ ଅଧ ଗିନା ଶାଗୁ, ଆଉ ଗୋଟେ ଛୋଟ ଗିନାରେ ଅଧ ଗିନା ଦହି, ଆଉ ଗୋଟେ ଗିନାରେ ଅଳ୍ପ କିଛି ଛେନା ନେଇଛି, ଆଉ ସଜେଇବା ପାଇଁ ଡ୍ରାଏ ଫ୍ରୁଟ୍ସ ନେଇଛି। ଏଇଠି ମୁଁ ସବୁଯାକ ଫଳକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଲିଚି, ଅଙ୍ଗୁର, ଡାଳିମ୍ବ, କଦଳୀ, ଆମ୍ବ ଆଉ ସେଉ, ନଡ଼ିଆ ସବୁକିଛି କାଟିକି ଗୁଣ୍ଡ କରି ନେଇଯାଇଛି। ଆସନ୍ତୁ ଏବେ ଆମେ ଲସି ବନେଇବା ଷ୍ଟାର୍ଟ କରିବା। ଲସି ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଯେଉଁ ପ୍ରଥମେ ଯେଉଁ ଶାଗୁକୁ ରଖିଥିଲେ ବତୁରେଇକି, ସେ ଶାଗୁକୁ ଦେଇଦେବା। ଆଉ ତା ଦେହରେ ଯେଉଁ ଅଧ ଗିନା ଦହି ରଖିଥିଲି, ସେ ଦହିକି ଦେଇଦେବା। ଦହି ଦେଇଦେବା ଆଉ କିଛି ନଡ଼ିଆ ଗୁଣ୍ଡ, ଗୁଣ୍ଡ ନଡ଼ିଆ ଦେଇଦେବା, କଦଳୀକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ତାକୁ ଏବେ ଆମେ ମିଶ୍ରି ପାଣି ଦେଇକି, ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ, ମୁଁ କିନ୍ତୁ ମିଶ୍ରି ପାଣି ଦେଇଛି। ମିଶ୍ରି ପାଣିଟା ଦେଲେ ଦେହ ପାଇଁ ଭଲ, ଥଣ୍ଡା। ମିଶ୍ରି ପାଣି ଦେଇ ଗୋଟେ ଚିକଣ କରି ବାଟିଦେବା। ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟରଟା ହେବ। ତାକୁ ବାଟି ଦେଲା ପରେ ଗୋଟେ ଅଲଗା ଏକ ଜାଗାକୁ ବାହାର କରିଦେବା ବ୍ୟାଟରକୁ। ସେଥିରେ ଯେଉଁ ଫଳ ସବୁ କାଟି ରଖିଥିଲେ, ସବୁ ଫଳକୁ ସେଇ ଶାଗୁ ପଣାରେ ଦେଇଦେବା। ଗୋଳେଇ ଦେବା। ଆଉ ଯେଉଁ ନଡ଼ିଆ ଗୁଣ୍ଡ କରି ରଖିଥିଲେ, ତାକୁ ବି ଦେଇଦେବା ସବୁଯାକ। ଗୋଳେଇଲା ପରେ ଡଙ୍କି ସାହାଯ୍ୟରେ ଭଲକି ଗୋଳେଇ ଦେବା। ବାକି ଯେଉଁ ମିଶ୍ରି ପାଣି ଥିଲା, ସବୁ ତା ଦେହରେ ଦେଇଦେବା। ମିଠା ପାଇଁ ଆପଣ ମିଠା ପାଇଁ ଚାହିଁଲେ ଚିନି କିମ୍ବା ଗୁଡ଼ ବି ଦେଇପାରିବେ। ମିଶ୍ରି ପାଣିଟା ଦେଲେ ପେଟ ପାଇଁ ଥଣ୍ଡା ଆଉ ଦେହ ପାଇଁ ବି ଭଲ। ଚିନି ଅପେକ୍ଷା ମିଶ୍ରି ପାଣିଟା ଭଲ। ଆଉ ଏଠି ଗୋଲମରିଚ ଆଉ ଗୁଜୁରାତିର କିଛି ଗୁଣ୍ଡ କରି ରଖିଥିଲି, ତାକୁ ବି ଦେଇଦେଇଛି। ଏବେ ପଣାଟା ରେଡ଼ି ହେଇଗଲା। ଏବେ ମୁଁ ଗ୍ଲାସ୍କୁ ଢାଳି ନେବା। ଆପଣ ଚାହିଁଲେ ବ୍ୟାଟରରେ ପାଣି ନ ଦେଇ ବଳିଆ ବଳିଆ ବି ଖାଇପାରିବେ। ମୁଁ ପଣା କରି ପିଇବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ତା ଦେହରେ ମିଶ୍ରି ପାଣି ଆଉ ଥଣ୍ଡା ପାଣି କିଛି ଦେଇ ଜୁସ୍ ବନେଇ ଦେଇଛି। ସେଥିରେ ସଜେଇବା ପାଇଁ ଉପରେ କିଛି ନଡ଼ିଆ ଗୁଣ୍ଡ ଦେଇଦେବା। ସେଉ କାଟିକି ରଖିଥିଲେ, ସେଉ, ଡାଳିମ୍ବ, ଯାହା ସବୁ ଫଳ ସବୁ ଆମେ କିଛିଟା ରଖିଥିଲେ, ତାକୁ ସବୁ ଉପରେ ଦେଇଦେବା, ସଜେଇଦେବା। ତା ଉପରେ ଦେଇ ତାକୁ ଭଲସେ ସଜେଇଦେବା। ଯେଉଁ କଦଳୀ ରଖିଥିଲେ, ତା ଉପରେ ଗୋଟେ ଗୋଟେ ଦେଇଦେବା। ଯେଉଁ ଚେରି ଦେଇଦେବା ଆଉ କାଜୁ, କିସମିସ୍ ଯାହା ସବୁ କାଟିକି ରଖିଥିଲେ, ଡ୍ରାଏ ଫ୍ରୁଟ୍ସ ଉପରେ ଦେଇ ତାକୁ ସଜେଇଦେବା। ଏବେ ହେଇଗଲା ଆମର ଶାଗୁ ପଣା। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ।